ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବ୍ଲଗର ହଲ।
ସୋ ଗାଇଜ, ଫାଇନାଲି ଆମେ ପହଞ୍ଚିଗଲେ ହାଇୱେରେ। ହାଇୱେର ଲୁକ୍ ଚେକ୍ କର କେଉଁ ଟାଇପ୍ର। କାଲି ଯେହେତୁ ଅନୁଗୁଳରେ ଆମର ବର୍ଷା ହେଇଥିଲା ଅଳ୍ପ ବହୁତ, ଟିକେ ଟିକେ ଜଷ୍ଟ ରାସ୍ତା ଓଦା ଅଛି। ଆମର ଟାଇମ୍ ହେଇଗଲାଣି 10:33। ଏତେ ପର୍ଯ୍ୟନ୍ତ ଆମର ଆସିନି ଖରା, ଟିକେ ବି ଆସିନି। ୱେଦର ପୁରା ମାନେ ହାଲକା ଶୀତ ଶୀତ ଲାଗୁଛି। ଖରା ଦିନ ଯେହେତୁ ଏଇଭଳିଆ ୱେଦର ରହିଲେ ଆମକୁ କମ୍ଫର୍ଟ ଫିଲ୍ ହେବ। ଭାଇ, ମୁଁ ବ୍ଲଗ୍ କରୁଛି, ସେ ପିଲାଟା ମୋତେ ଦେଖି ଦେଖି ଯାଉଛି କେଉଁ ଟାଇପ୍ର କ'ଣ କେମିତି ବ୍ଲଗ୍ ହେଉଛି ବୋଲି। ସୋ ଗାଇଜ, ଆପଣମାନେ ହାଇୱେର ଲୁକ୍ ଚେକ୍ କର କେଉଁ ଟାଇପ୍ର ହାଇୱେ ଆମର ଦେଖାଯାଉଛି। ଦେନ୍ ହାଇୱେରେ ଆମ ବାଇକ୍ କେଉଁ ଭଳିଆ ଦେଖାଯାଉଛି, ସେଇଟା ବି ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଭାଇ, ବାଇକ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। ଆପଣମାନେ ଯେମିତି ଦେଖିପାରୁଥିବେ, ବାଇକ୍ ପୁରା ବିଷ୍ଟ ଦେଖାଯାଉଛି, ମନଷ୍ଟର ଦେଖାଯାଉଛି ଭାଇ। ମାନେ ୟାର ପାୱାର ମୁଁ ଆପଣମାନଙ୍କୁ ଏବେ ଜଷ୍ଟ ଟିକେ ଆଗରୁ ଦେଖେଇ ଦେଉଥିଲି, ବଟ୍ ଏବେ ଆଉ ଟିକେ ମୁଁ ତାର ପାୱାର ଏବେ ଚେକ୍ କରିବି। 1 ଟୁ 6, ମାନେ 1 ନମ୍ବର ଗିଅରରୁ 6 ନମ୍ବର ଗିଅର ଭିତରେ ଆମର କେତେ ପାୱାର ଭିତରେ ଯାଇପାରିବ, ସେଇଟା ଆପଣମାନଙ୍କୁ ମୁଁ ଏବେ ଜଣେଇଦେବି। ତ ଚାଲ, ଲେଟ୍ କରିବାନି, ବାଇକ୍ରେ ଆମେ ବସିଯିବା। ବର୍ତ୍ତମାନ ୟାର ଯେହେତୁ ଲିମିଟର ଆସୁ, ନୂଆ ବାଇକ୍ ଯେହେତୁ, ୟାକୁ ଆମେ ଟିକେ ସ୍ଲୋଲି ହ୍ୟାଣ୍ଡେଲ୍ କରିବା। ଦେନ୍ ବାଇକ୍ର ଆମର ତ କକପିଟ୍ ଭ୍ୟୁ ପୁରା କଷ ଦେଖାହେଉଛି। ଦେନ୍ 1 ନମ୍ବର ଗିଅର କେତେ ଯାଉଛି, 2 ନମ୍ବର ଗିଅର କେତେ ଯାଉଛି, 3 ନମ୍ବର କେତେ ଯାଉଛି, 4 ନମ୍ବର କେତେ, 5 ନମ୍ବର କେତେ, 6 ନମ୍ବର କେତେ ଯାଉଛି, ସେଇଟା ଆମେ ଟେଷ୍ଟ କରିବା। ଆପଣମାନେ ଯେମିତିକି ଦେଖୁଥିବେ, 1 ନମ୍ବର ଗିଅର ଏବେ ପଡ଼ିଛି। ତ ଚାଲ ଓ ଭାଇ, ଦେଖିପାରୁଛନ୍ତି RPM କେମିତି ଉଠୁଛି ଉପରକୁ। 1 ନମ୍ବର 20,
1 ନମ୍ବରରେ 20, 2 ନମ୍ବରରେ 40, 3 ନମ୍ବରରେ 50, 4 ନମ୍ବରରେ 70, 5 ନମ୍ବରରେ 85, 6 ନମ୍ବରରେ 100। ଓ ଭାଇ, ଟର୍ନିଂ ପଳେଇ ଆସିଲା, ବର୍ତ୍ତମାନ ସ୍ଲୋ କରିବାକୁ ପଡ଼ିବ। ଭାଇ, ଆଜି ଟପ୍ ସ୍ପିଡ଼ ଦେଖିବା ପାଇଁ ମିଳିଲାନି ଆମ ବାଇକ୍ର। ଆପଣମାନେ ଯଦି ଚାହୁଁଛନ୍ତି ଟପ୍ ସ୍ପିଡ଼ ଦେଖିବା ପାଇଁ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବେ। ଆଜି ଆମେ ଏଇଥିପାଇଁ ଟପ୍ ସ୍ପିଡ଼ କରିପାରିଲେନି ଯେ ଫାଷ୍ଟ କର୍ଣ୍ଣର ପଳେଇ ଆସିଲା, ଦେନ୍ ରସ୍ ବି ଅଛି ବହୁତ ରାସ୍ତାରେ। ଯଦି ଆପଣମାନେ ଟପ୍ ସ୍ପିଡ଼ ଦେଖିବା ପାଇଁ ଚାହୁଁଛନ୍ତି ଆମ ବାଇକ୍ର, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଦେବେ ଯେ ହଁ ଭାଇ, ଆମେ ତୁମ ବାଇକ୍ର ଟପ୍ ସ୍ପିଡ଼ ଦେଖିବା ପାଇଁ ଚାହୁଁଛୁ।
A few moments later.
ଓ ଭାଇ, ସୋ ଗାଇଜ, ଆମେ ଏବେ ତେଲ ରିଫିଲ୍ କରିନେଲେ। ଦେନ୍ ଆମ ପାଖରେ ଯେହେତୁ ବହୁତ ଅଳ୍ପ ତେଲ ଥିଲା ଟ୍ୟାଙ୍କରେ, ଦେନ୍ ଆମେ ଏବେ ରିଫିଲ୍ କରିନେଲେ, ଦେନ୍ ଯିବା। ତ ଚାଲନ୍ତୁ। ଭାଇ, କୁଆଡ଼େ ଯାଉଛ? କୁଆଡ଼େ? ଆମ୍ବୁଲାନ୍ସଟା ଆସିପାରୁନି, କୁଆଡ଼େ ଯାଉଛ ଭାଇ? ଆମ୍ବୁଲାନ୍ସଟା ଆସିବା ପାଇଁ ଦିଅ। ମୁଁ ଏଇଟା ବା ରୋଡ଼ ଦେଇଥିଲି, ଏଇଥିପାଇଁ ବାଇକ୍ଟା ଆଡ଼ିଆ କରିକିରି। ଆମ୍ବୁଲାନ୍ସଟା ଆସିବା ପାଇଁ ଦିଅ ନା।
ସେଇ ଦିଟା ଗାଡ଼ି ବାହାରିଥିଲା, ତାକୁ ଅଟକେଇ ରଖିଲି।
ମ୍ୟାମ୍, ଏଇପଟେ ଟିକେ ରାସ୍ତାଟା ବନ୍ଦ କରିବେ, ଆମ୍ବୁଲାନ୍ସଟା ଫସି ଯାଇଛି। ଏଇପଟେ ଟିକେ ବନ୍ଦ କରିବା ଯିବା ଆସିବାଟା, ଆମ୍ବୁଲାନ୍ସଟା ଫସି ଯାଇଛି ମଝିରେ।
ଏଇଟା ପୁରା ଗାଡ଼ି ଆସିବ।
ନା, ଏଇଠୁ ବନ୍ଦ କରିଦେଲେ ଏମାନେ ଯଦି ଯିବେ ସଦାବେଳେ ଆସିବେ, ଆଉ ଆସିପାରିବନି ନା। ଏଇଠୁ ରଖେଇଦେଲେ ସେ ଆସିବ, 5 ମିନିଟ୍ ପଳେଇବ।
ଯେ ଏଇ ଗାଡ଼ିଟା ଗଲେ
ଏପଟଟା ଆସିବ, ସେ ଏପଟେ ଆସୁଛି। ଆମେ ବାହାର କରି ଆଣିଛୁ ପୁରା ହୁଲୁରସିଂହା ପାଖରୁ। ହୁଲୁରସିଂହା ପାଖରୁ ନେଇ ଆସିଛୁ, ଏଇ ବ୍ରିଜ୍ ପାଖରେ ଠିଆ ହେଇଛି।
ଯେ କୋଉଠି ଅଛି? କୁଆଡ଼େ ଯିବ?
ବ୍ରିଜ୍ ନାଇଁ, ମେଡ଼ିକାଲ ଯିବ। ଏଇଠି ବନ୍ଦ କରିଦେଲେ 5-10 ମିନିଟ୍ ପାଇଁ ବନ୍ଦ କରିଦିଅ। ତଳେ ରେ ଆସ, ତଳେ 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 ତଳେ। ଏଇପଟେ କାଟିଦିଅ ଲେଫ୍ଟରେ। ଓ ଭାଇ, ଫାଇନାଲି ଆମ୍ବୁଲାନ୍ସ, ଭାଇ, ଆମ୍ବୁଲାନ୍ସ ଫାଇନାଲି ପଳେଇଲା ତା ଜାଗାକୁ। ବର୍ତ୍ତମାନ ଆମ ବାଇକ୍ କେତେ ଦୂରରେ ଅଛି ବର୍ତ୍ତମାନ। ଭାଇ, କେତେ ଝାଳ ବାହାରିଲାଣି ରେ, ଖରା ପ୍ରବଳ। ଆମେ ଆମ ବାଇକ୍ ପାଇଁ ତଳେ ଯିବା, ଉପରେ ଯାଇପାରିବାନି। ଭାଇ, କେତେ ଦୂରରେ ଗାଡ଼ି ଅଛି। ଓ ଭାଇ, ଏଠି ଯାଇକିରି ଆମର ଗାଡ଼ି, ମାନେ ମିନିମମ୍ ମୁଁ 1 କିଲୋମିଟର ଏବେ ଚାଲି ଚାଲି ଆସିଲି। ଆମ୍ବୁଲାନ୍ସ ଫାଇନାଲି ଗଲା, ଆମେ ଦେନ୍ ବି ଆମେ ଯିବା ଏବେ। ଓହୋ, କୋଉ ଭଳିଆ ରାସ୍ତାରେ ଯିବାକୁ ପଡ଼ୁଛି।
390, 390। ମୋଡ଼ି ଦିଅ, ମୋଡ଼ି ଦିଅ।
बड़ा हरामी हो बेटा।
ଏ କ୍ୟାମେରାଟା କେତେ ପଡୁଛି?
ଏଇଟା 30,000 ଟଙ୍କା ସେଭେନଟା। ଯଦି 11 ଆଣିବ, 50,000 ଟଙ୍କା।
ମୁଁ କାଲି ରେସିଂ KTM ଡିଓକୁ ଯାଉ ଏମିତି ବି ଦେଖିଲେ।
ସେ ଛୋଟ ଛୁଆଟାକୁ ବସେଇକିରି ସେ ଭିଡ଼ି ନଥିବ ଯଦି ପଡ଼ିଯିବ ନା।
ନାଇଁ, ଏଇ ମୋ ଭଣଜା ସବୁଠେ ରାଇଡିଂରେ ଆମେ ଏତେ ସ୍ପିଡ ଖେଳୁ, ରାଇଡିଂରେ ଆମେ ଏତେ ସ୍ପିଡ ଖେଳୁ।
ଖାଲି ତମ ଦିହ ଗଲୁ ହଉଥିଲା, ଆଉ ତଳ ଫଳ ଗଲୁ ହେଇନି।
କହିଲେ ଯା ଦେଖେ ତୋର 250ଟା ଦେଖିଲି ମାନେ ରେସିଂଟା ଖେଳେ ଆଜି।
ନା ନା।
250ଟା ଦେଖିଲି ମାନେ ରେସିଂଟା ଖେଳେ ଆଜି। ବଜାର ଆଡେ ତ ବଢିଆ ବ୍ଲଗ, ବଜାର ଆଡେ ତ ବଢିଆ ବ୍ଲଗ।
ଏ ବାପା, କଣ କହୁଥିଲୁ କି?
ପନିର ହେଲମେଟ ଲୋକ ନା ସ୍କୁଲ ଯେତେବେଳେ ଯିବ ଦେଖିବ, କିନ୍ତୁ ଭିଡ଼ିଓଟା ମସ୍ତ ଲାଗେ।
ସଫଳ ଖାଉଛୁ।
ମୋର ଇଣ୍ଡିଆ ଡ୍ରିମ୍ ଅଛି ପୁରା, ମୋର ଇଣ୍ଡିଆ ଡ୍ରିମ୍ ଅଛି ପୁରା।
ଓଡ଼ିଆ ନିଞ୍ଜା।
ନାଇଁ, ଏଟା ତ ୟୁଟ୍ୟୁବଟା।
ଇନଷ୍ଟା ବି ସେମ୍, ସବୁ ସେମ୍।
ଓଡ଼ିଆ ନିଞ୍ଜା ନାଇଁ?
ହୁଁ, ମୁଁ ତମକୁ ଦେଖେଇ ଦଉଛି।
ଏଇଭଳିଆ ଭାଇ ମତେ ବହୁତ ଡ୍ରିମ୍, ମତେ ଏଇଟା ଭଲ।
ବାକି ଆମ ଦ୍ୱାରା ଯାହା ସମ୍ଭବ ହେଉଛି ଆମେ ସେତିକି କରିପାରୁଛୁ ନାହିଁ।
କେତେ ପଇଲା ଭାଇ 250ଟା? କେତେ ପଇଲା ଭାଇ 250ଟା?
280।
A few moments later.
Show guys, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍ ପୁରା ଏବେ ନିଟ୍ ଆଣ୍ଡ କ୍ଲିନ୍ ହେଇସାରିଲାନି। ଆମେ ଜଷ୍ଟ ୱାଶ୍ କରିକିରି ଜଷ୍ଟ ବାହାରକୁ ଆଣିଛନ୍ତି। ବାଇକ୍ର ଲୁକ୍ ଚେକ୍ କର କେଉଁ ଟାଇପ୍ର ଭାଇ, ପୁରା ମାନେ ୱାସିଂ ପରେ ବାଇକ୍ ପୁରା ଖତରନାକ ଦେଖାହେଉଛି। ଦେଖିପାରୁଥିବେ କେଉଁ ଟାଇପ୍ର ଦେଖାହେଉଛି, ପୁରା ଚିକ୍ ଚିକ୍ କରୁଛି, ପୁରା ଫ୍ରେଶ୍। ଯିଏ କହିବ ଏବେ ସୋରୁମ୍ରୁ ବାହାର କରାହେଇଛି, ସେଇ ଟାଇପ୍ର କିଛି ଆସୁଛି। ମାନେ ୱାଟର ସ୍ପଟ୍ ବି ନାହିଁ ଟୋଟାଲ୍, ଗୋଟେ କେଉଁ ଜାଗାରେ ବି ସ୍ପଟ୍ ଆପଣମାନେ ପାଇବେନି। ଆଜି ଯେହେତୁ ଶିବରାତ୍ରି, ଶିବରାତ୍ରି ଉପଲକ୍ଷେ ଆମେ ଭାବିଲେ କି ଆମ ବାଇକ୍ ବି ଆମେ କ୍ଲିନ୍ କରିଦେବା, ଯେହେତୁ ରାତିରେ ଆମର ପ୍ରୋଗ୍ରାମ୍ ଅଛି। ଦେନ୍ ରାତିର ଆଜି ପ୍ରୋଗ୍ରାମ୍ କେଉଁ ଟାଇପ୍ର ଯାଉଛି, ସେଇଟା ଆପଣମାନଙ୍କୁ ମୁଁ ଜଣେଇଦେବି। ତ ବାଇକ୍ ଲୁକ୍ ଚେକ୍ କର ଭାଇ, ଏଇଭଳିଆ ଲୋକେସନ୍ରେ ଆମର ବାଇକ୍ କିଛି ଠିଆ ହେଇଛି।
କରନି କରନି ପ୍ରେମ ଜମା କରନି।